ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର। ଜୀବନରେ ଆପଣ ଯେତେ ଭଲ କାମ କଲେ ବି ସମସ୍ତଙ୍କ ଖାତାରେ କିନ୍ତୁ ଆପଣଙ୍କ ନାଁରେ ଭଲ ଲେଖା ହୁଏନି। କେହି ନା କେହି ଆପଣଙ୍କ ନାଁରେ ନିଶ୍ଚିତ ଖରାପ କହୁଥିବ, ନିନ୍ଦା କରିଥିବ। ସେଥିପ୍ରତି ଆପଣମାନେ କେବେ ବି ବିଚଳିତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁ ନାହିଁ। ଆପଣ କର୍ମ କରିଛନ୍ତି ମାନେ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ଉପକାର କରିଛନ୍ତି, ତାର ଫଳ ଈଶ୍ୱର ଆପଣ ନିଶ୍ଚୟ ଦେବେ। ମୋର ସମସ୍ତ ମିଥୁନ ରାଶିର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମକୁ ଭାଗ୍ୟ କୁହେ। ମୁଁ ଆପଣଙ୍କର ଧ୍ୟାନ ସାଧକ ସୁଭାଶିଷ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଧ୍ୟାନ ମାଧ୍ୟମରେ, ଗୁରୁଙ୍କର ନିର୍ଦ୍ଦେଶ ମାଧ୍ୟମରେ ଆଜି ଆପଣଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହିଁବି ଅଗଷ୍ଟ ମାସର 1ରୁ 31 ଯାଏଁ ଆପଣଙ୍କ ଜୀବନରେ କ'ଣ କ'ଣ ଘଟିବାର ସମ୍ଭାବନା ଅଛି, ସେଥିପ୍ରତି ସତର୍କ ହୋଇଯାଆନ୍ତୁ। ଆଗୁଆ ସତର୍କ ହୋଇଗଲେ ଆପଣମାନେ ଏ ମାସଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ କାଟିପାରିବେ। ପ୍ରଥମ କଥା ହେବ ଅଗଷ୍ଟ ମାସରେ ଆପଣମାନଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣ କେମିତି ରହିବ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅଗଷ୍ଟ ମାସରେ ଆପଣମାନଙ୍କର କର୍ମକ୍ଷେତ୍ର ହେଉ କି ପର୍ସନାଲ ଲାଇଫ୍ କାମରେ ହେଉ କି ପ୍ରଫେସନାଲ କାମରେ ହେଉ, ଆପଣଙ୍କୁ ଟିକେ ଭାଗଦୌଡ଼ କରିବାକୁ ପଡ଼ିବ, ମାନେ ଟିକେ ଯିବା ଆସିବା ବହୁତ ଲାଗି ରହିବ। ସେଥିପ୍ରତି ଆପଣଙ୍କ ଶରୀରରେ ଥକାନ ହେବାର ସମ୍ଭାବନା ଅଛି। ତା ସହିତ ଆପଣ ଖାଦ୍ୟଜନିତ ଟିକେ ଧ୍ୟାନ ଦେବେ ନାହିଁ। ଖାଦ୍ୟ ଦୃଷ୍ଟିରୁ ଖାଦ୍ୟଜନିତ ପ୍ରୋଗ୍ରାମ ବା ପ୍ରୋବ୍ଲେମ୍ ହେବାର ଅଛି, ଯେମିତିକି ଷ୍ଟୋମାକ୍ ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍ ଏଗୁଡ଼ା ହେବାର ଅଛି। ଏବଂ ଇନଫେକ୍ସନ୍ ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ଶରୀରରେ କୌଣସି ଇନଫେକ୍ସନ୍ ଆପଣଙ୍କୁ ହେବାକୁ ଯାଉଛି, ଫୁଡ଼୍ ଇନଫେକ୍ସନ୍ ହେଉ, କୌଣସି ଫେସିଆଲ୍ ଇନଫେକ୍ସନ୍ ହେଉ, କୌଣସି ବାୟୁଜନିତ ଏୟାର ଇନଫେକ୍ସନ୍ ହେଉ, ଆପଣମାନଙ୍କୁ ନିଶ୍ଚିତ ହେବାର ଅଛି। ତା ସହିତ ଭାଇରାଲ୍ ଫିଭର ମଧ୍ୟ ଆପଣଙ୍କୁ ହେବାକୁ ଯାଉଛି। ଯେଉଁଠି ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯଥାସମ୍ଭବ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦିଅନ୍ତୁ ଆଉ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ ସେତେ ଭଲ। ବାହାର ପାଣି ମଧ୍ୟ ପିଅନ୍ତୁ ନାହିଁ, ଆପଣଙ୍କୁ ଅନୁରୋଧ କରିବି। ଏବଂ ତା ସହିତ ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏଇ ମାସଟି ଖାସ କରି। ଏବଂ ଆପଣମାନଙ୍କର ଏ ବର୍ଷ ସ୍ୱାସ୍ଥ୍ୟ ପାଇଁ ଭାଗ୍ୟ ମାତ୍ର କହୁଛି 40%, 60% ଖରାପ ଅଛି, ସଜାଗ ହେଇଯାଆନ୍ତୁ। ତା ବର୍ତ୍ତମାନ କଥା ହେବା ଏଜୁକେସନ୍ ବିଷୟରେ, ଶିକ୍ଷା ଉପରେ। ଯେଉଁମାନେ ଲର୍ଣ୍ଣିଂ ପାଠ ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କର ବର୍ତ୍ତମାନ ପାଠପଢ଼ା ମଧ୍ୟମିତ ରହିବ, ସେମାନେ ଭଲ ପାଠ ପ୍ରଦର୍ଶନ କରିପାରିବେ ନାହିଁ। ମନଟି ବିଚଳିତ ହେବ, କୌଣସି ଆଫେୟାର୍ସ ମଧ୍ୟ ପଡ଼ିପାରନ୍ତି ଷ୍ଟୁଡେଣ୍ଟସ୍ ମାନେ, ସେଠି ପ୍ରତି ମଧ୍ୟ ଧ୍ୟାନ ଯାଇପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ। 8 ଅଗଷ୍ଟ ପରେ ଆପଣଙ୍କ ମାଇଣ୍ଡ ବେଶୀ ଡିଷ୍ଟର୍ବାନ୍ସ ହେବ। 8 ଅଗଷ୍ଟ ପୂର୍ବରୁ କୌଣସି ଏକ୍ଜାମ୍ ଅଛି, କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ତାହେଲେ ଆପଣଙ୍କ ନିଶ୍ଚିତ ସଫଳ ହେବେ। 8ରୁ 22 ଯାଏଁ ଆପଣଙ୍କର ମଝିରେ ଭଲ ନାହିଁ। ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଏହି ସମୟରେ ସମ୍ପୂର୍ଣ୍ଣ ସଜାଗ ରୁହନ୍ତୁ। ବିଦ୍ୟାର୍ଥୀମାନେ କୌଣସି ଏକ୍ସଟ୍ରା ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ। ମୋବାଇଲ, ସାଙ୍ଗ ଦୋସ୍ତି ଟିକେ ବାହାରେ ବୁଲାବୁଲି ବନ୍ଦ କରି ନିଜ କାମ ଉପରେ, ନିଜ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣ ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚିବେ। 22 ପରେ ଏକ୍ଜାମ୍ ହେଉଛି ତ ଆପଣଙ୍କର ସକ୍ସେସ୍ ହେବାଟା ସୁନିଶ୍ଚିତ। ବର୍ତ୍ତମାନ କଥା ହେବ ଆପଣଙ୍କର ଲଭ୍ ଲାଇଫ୍ ଉପରେ, ପ୍ରେମ ଜୀବନ ଉପରେ। There is no love, there is no life. ସବୁବେଳେ କହିଥାଏ ପ୍ରେମ, ସତ୍ୟ ପ୍ରେମ ସମସ୍ତେ ମିଳିନଥାଏ, ଯାହାକୁ ମିଳିଥାଏ ବହୁତ ଭାଗ୍ୟବାନ। କିନ୍ତୁ ବେଳେବେଳେ ପ୍ରେମକୁ ପାଇଲା ପରେ ମଧ୍ୟ ମଣିଷ ନିଜ କର୍ମ ପାଇଁ, ନିଜର ଭୁଲ ପାଇଁ ନିଜ ପ୍ରେମକୁ ମଣିଷ ହରାଇ ଦିଏ। ତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଲଭ୍ ଲାଇଫ୍ ଆପଣଙ୍କର ବହୁତ ସୁନ୍ଦର ଥିଲା ପରେ ମଧ୍ୟ କିନ୍ତୁ ଅଗଷ୍ଟ ମାସରେ ଲଭ୍ ଲାଇଫ୍ ଆପଣଙ୍କୁ ସାଥ ଦେଉନାହିଁ। ଲଭ୍ ଲାଇଫ୍ ଆପଣଙ୍କର ଖରାପ ଆଡ଼କୁ ଗତି କରୁଛି। ଅଗଷ୍ଟ ମାସରେ ତୃତୀୟ ବ୍ୟକ୍ତି, ଥାର୍ଡ଼ ପର୍ସନର ଏଣ୍ଟ୍ରି ଆପଣଙ୍କ ଲାଇଫ୍ରେ ଆସିବ। ଫ୍ରେଣ୍ଡ ହେଉ, ଯିଏ ବି ହେଉ, ପରିବାର ଲୋକ ହେଉ, କୌଣସି ପ୍ରକାର ଥାର୍ଡ଼ ପର୍ସନ ଆପଣଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କରିବାର ସମ୍ଭାବନା ଅଛି। ଆପଣଙ୍କ ଭିତରେ ବୁଝାମଣା ଅଭାବ ରହିବ ଏବଂ ସାଥୀଙ୍କର ବଦଲା ଭାବ, ତାଙ୍କର ବ୍ୟବହାର ଟିକେ ପରିବର୍ତ୍ତନ ଲାଗିବ ଆପଣଙ୍କୁ, ଯେଉଁଥିପାଇଁ ଆପଣମାନେ ବ୍ୟସ୍ତ ହେବେନି। 8 ଯାଏଁ ତ ଠିକ୍ ଅଛି, 8 ପରେ କିନ୍ତୁ 8ରୁ 18 ଯାଏଁ, 8ରୁ 18 ଗୁରୁ କହୁଛନ୍ତି, 8ରୁ 18 ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି। 18 ପରେ ଧୀରେ ଧୀରେ ସ୍ଥିତି ସୁଧୁରିବ। 8ରୁ 18 ଆପଣମାନେ ପୁରା ସ୍ଥିତିକୁ ସମ୍ଭାଳନ୍ତୁ। ଯଦି କୌଣସି ପ୍ରକାର ଝଗଡ଼ା କରିବାକୁ ଚିନ୍ତା କରନ୍ତୁ ନାହିଁ, ଲଭ୍ ଉପରେ ବହୁତ ଇଫେକ୍ଟ ପଡ଼ିବ। ତୃତୀୟ ପର୍ସନକୁ ଆପଣଙ୍କ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଲଭ୍ ଲାଇଫ୍ ଉପରେ ବହୁତ ଉପରେ ଇଫେକ୍ଟ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ଯେଉଁମାନେ ମ୍ୟାରେଜ୍ ଅଛନ୍ତି, ମ୍ୟାରେଜ୍ ଲାଇଫ୍ ସେମାନେ କେମିତି କଟିବ। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ପରିବାରକୁ ନେଇ କୌଣସି ଅଶାନ୍ତି ଯଦି ଲାଗି ରହିଛି, ତାହା ମଧ୍ୟ ଲାଗି ରହିବ। ମ୍ୟାରେଜ୍ ଲାଇଫ୍ ଏତେ ଭଲ ନାହିଁ, ମଧ୍ୟବିତ୍ତ ଅଛି। ପରିବାର କୌଣସି କଥାକୁ ଯଦି ଘଟଣା ଝଗଡ଼ା ହେଉଛି, ଆଗରୁ ମଧ୍ୟ ଅଶାନ୍ତି ଲାଗି ରହିଥିଲା, ଯଦି ସେ ଅଶାନ୍ତିର ସମାଧାନ ପାଇଁ ଆପଣ ଦୁଇ ଜଣ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ। କାରଣ ପରିବାର ଲାଗି ଆପଣଙ୍କ ଭିତରେ ଟିକେ ଲଭ୍ର ଝଗଡ଼ା ମଧ୍ୟ ହେଉଛି ଏବଂ ଝଗଡ଼ା ଆଗକୁ ମଧ୍ୟ ହେବ। ଆପଣମାନେ ଏ ମାସଟି ଏତେ ଭଲ ନାହିଁ ଆପଣଙ୍କ ଲଭ୍ ଲାଇଫ୍ ପାଇଁ। ସାଥୀ ସହିତ ଏମିତି କିଛି କଟୁ ବଚନ କୁହନ୍ତୁ ନାହିଁ, ଏମିତି କିଛି କଥା କୁହନ୍ତୁ ନାହିଁ କି ଆପଣ ତାଙ୍କୁ କଷ୍ଟ ହେବ, ଯାହାଫଳରେ କି ଝଗଡ଼ା ବଢ଼ିଯିବ। ଆପଣ ଟିକେ ଶାନ୍ତ ମନରେ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି କୌଣସି ବାହାର ଜାଗା ବୁଲେଇକି ନିଅନ୍ତୁ, ଘରଠାରୁ ଟିକେ ଦୂରେଇ ରୁହନ୍ତୁ କିଛି ଦିନ ପାଇଁ। ଏ ମାସ ଭିତରେ ବାହାର ଟିକେ ବୁଲି ଯାଆନ୍ତୁ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ ଏବଂ ଆପଣ ଟିକେ ଝଗଡ଼ାରୁ ନିବୃତ୍ତ ରହିବେ ବୋଲି ଆଶା କରୁଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଉପରେ।
ଫ୍ୟାମିଲିରେ ଆପଣଙ୍କର ସମ୍ପର୍କ ଭଲ ରହିବ, ଉତ୍ତମ ରହିବ। ସାନ ଭାଇ ଭଉଣୀମାନଙ୍କ ସହିତ ଯଦି କୌଣସି ପ୍ରମିସ୍ କରିଛନ୍ତି ସେମାନଙ୍କୁ, ତାହେଲେ ସେମାନଙ୍କ ପ୍ରମିସ୍କୁ ନିଶ୍ଚୟ ପୂରଣ କରନ୍ତୁ। ଘର ପାଇଁ କିଛି ଆପଣ କହିଥିଲେ ଆଣିବା ପାଇଁ, ନିଶ୍ଚୟ ଭୁଲି ଆଣନ୍ତୁ। ପରିବାରର ସୁଖ ଶାନ୍ତି ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ପରିବାର ପାଇଁ ଯଦି କିଛି କିଣିବାକୁ ପଡ଼ୁଛି, ତାହେଲେ ଆପଣ ସେଥିରେ କିଛି ବ୍ୟୟ କରନ୍ତୁ। ପରିବାର ଯଦି କିଛି ସୁଖ ଶାନ୍ତିର ଅସୁବିଧା ହେଉଛି, ଆପଣ କହିଥିଲେ ଆଣିବା ପାଇଁ, ଯଦି ଭୁଲି ଯାଇଛନ୍ତି ଆଣିଦିଅନ୍ତୁ। ନହେଲେ ପରିବାରରେ ଆପଣ ପ୍ରତି ଟିକେ କୁଣ୍ଠାବୋଧ ନକରି ଆପଣ ଆଣିପାରନ୍ତି। ଏବଂ ପରିବାର ପାଇଁ କିଛି ଖର୍ଚ୍ଚ କରନ୍ତୁ। ବାପା ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଭାଇ ଭଉଣୀ ବାହାରେ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କରନ୍ତୁ ଏବଂ ଯଦି କେଉଁ ସମ୍ପର୍କୀୟ ଆସୁଛନ୍ତି ଘରକୁ ବୁଲିବା ପାଇଁ, ତାଙ୍କୁ ଉତ୍ତମ ଚର୍ଚ୍ଚା କରନ୍ତୁ, ସମ୍ପର୍କ ବହୁତ ଭଲ ରହିବ। ପୁନର୍ବାର କହି ରଖୁଛି, ଆଉ ଗୋଟେ କଥା ଆପଣ ଚେତାବନୀ ଦେଉଛି, ଯଦି ଘରୁ କିଛି କହିଥିଲେ ଆଣିବା ପାଇଁ, କିଛି ପ୍ରମିସ୍ କରିଥିଲେ ସାନ ଭାଇ ଭଉଣୀ କି ପରିବାର କାହାକୁ କହିଥିଲେ କିଛି ବିଳାସ ବାସନ ଜିନିଷ କିଣିବା ପାଇଁ କିମ୍ବା ଘରର କୌଣସି ଉନ୍ନତି ପାଇଁ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ, ପରିବାରର ସୁଖ ଶାନ୍ତି ବଢ଼ିଆ ରହିବ। ବର୍ତ୍ତମାନ କଥା ହେବା ମେନ୍ ଆପଣ ସମସ୍ତଙ୍କର ପ୍ରଫେସନ୍, ଜବ୍, କ୍ୟାରିୟର, ଅର୍ଣ୍ଣିଂ। ଆଉ ତାପରେ କଥା ହେବା ଆପଣଙ୍କର କ'ଣ କଲେ ଏ ମାସଟି ଆପଣଙ୍କର ଭଲ ଯିବ। ପ୍ରଥମ କଥା ହେବା ଆପଣଙ୍କର କ୍ୟାରିୟର। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି ଏ ସମୟରେ, କ୍ୟାରିୟର ପାଇଁ ବହୁତ ସାଥ ଦେଉଛି। ଆପଣମାନେ ଯେକୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ କିଛି ପ୍ଲାନିଂ ଥିଲା ଆପଣ କରୁନଥିଲେ, ଏ ମାସରେ ଆପଣ କରିପାରିବେ। ଭାଗ୍ୟ ଆପଣଙ୍କୁ 100ରୁ 100 ସାଥ ଦେଉଛି। ଆପଣ ଯଦି କୌଣସି ମ୍ୟୁଚୁଆଲ୍ ଫଣ୍ଡ ପଇସା ଇନଭେଷ୍ଟ ଚାହୁଁଛନ୍ତି, କୌଣସି ବଡ଼ ବିଜନେସ୍ ଓପନିଂ କରିଛନ୍ତି, କୌଣସି ପ୍ରୋଜେକ୍ଟ ଓପନିଂ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କର ବହୁତ ଭଲ ଅଛି, ଆପଣଙ୍କ ଭାଗ୍ୟ ସାଥ ଦେଉଛି। ଏବଂ ଯଦି ଆପଣ ଚାକିରି କରୁଛନ୍ତି, କର୍ମକ୍ଷେତ୍ରରେ ବହୁତ ଭଲ ପଦୋନ୍ନତି ଆପଣ ହେବାର ଅଛି, ଆପଣଙ୍କର ମଧ୍ୟ ଟ୍ରାନ୍ସଫର୍ ହେବାର ଅଛି, ଆପଣଙ୍କର ପଦୋନ୍ନତି ହେବାର ଅଛି। କିନ୍ତୁ ଏହି ସମୟରେ ଆପଣ ଗୋଟିଏ କଥା ମନେ ରଖିବେ, ଯେଉଁମାନେ ଆପଣଙ୍କ ମିତ୍ର ଚାରିପାଖ ଲୋକ ଅଛନ୍ତି ସେମାନେ ଟିକେ ହୁସିଆର ରହିବେ, କାରଣ ଆପଣଙ୍କ ଆଗରେ ସେମାନେ ଭଲ ଭଲ ମିଠା ମିଠା କଥା କହିବେ, ପଛରେ ଆପଣଙ୍କର ପାଇଁ ଗାତ ଖୋଳିବେ, ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିବେ, ଆପଣଙ୍କ ପଛରେ ନିନ୍ଦା କରିବେ ଏବଂ ଆପଣଙ୍କର ହେଉଥିବା କାମକୁ ସେମାନେ ବିଗାଡ଼ି ଦେଇପାରନ୍ତି। ସେଥିପ୍ରତି ସମ୍ପୂର୍ଣ୍ଣ ସାବଧାନ ରୁହନ୍ତୁ, ହାତେ ମାପି ଚାଖଣ୍ଡ ଚାଲନ୍ତୁ, ଚିହ୍ନି ନିଅନ୍ତୁ କିଏ ନିଜର କିଏ ପରର। କୌଣସି ପ୍ରୋଜେକ୍ଟ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ଯଦି ଆପଣଙ୍କର କିଛି ଆଗକୁ ଯିବାର ଅଛି, କୌଣସି ବସ୍ ସହିତ ଭଲ ମିଟିଂ ଅଛି, କୌଣସି ମିଟିଂ ବଡ଼ ମିଟିଂ ଅଛି, ତାହେଲେ ଏ ବିଷୟରେ ଯଥାସମ୍ଭବ ନିଜ ପାଖ ଲୋକମାନଙ୍କୁ, ଅଫିସ୍ ଲୋକମାନଙ୍କୁ କିମ୍ବା ୱାର୍କସ୍ କଥା ସାଙ୍ଗ ଲୋକମାନଙ୍କୁ ଆପଣମାନେ କୌଣସି ଡିସ୍କସନ୍ କରି ସେମାନଙ୍କ ଭିତରେ କିଛି କୁହନ୍ତୁ ନାହିଁ। କୌଣସି ପ୍ଲାନିଂ ଆଗରୁ କାହାକୁ କୁହନ୍ତୁ ନାହିଁ, ନହେଲେ ପ୍ଲାନିଂ ଭଣ୍ଡୁର ହେବାର ମଧ୍ୟ ଚାନ୍ସ ଅଛି। ୱାର୍କ ପ୍ଲେସ୍ରେ ଆପଣମାନଙ୍କୁ ଯେଉଁମାନେ ସମୟରେ ପଛରେ ନିନ୍ଦା କରୁଛନ୍ତି, ଦେଖି ଚାହିଁକି ହାତେ ମାପି ଚାଖଣ୍ଡ ଚାଲିଲେ ଆପଣ ସକ୍ସେସ୍ ହେବେ। ବିଜନେସ୍ ଆପଣଙ୍କର ମଧ୍ୟବିତ୍ତ ରହିବ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ଡେଲି ଅର୍ଣ୍ଣିଂ କରୁଛନ୍ତି, ସେମାନଙ୍କର ଭଲ ରହିବ। କିନ୍ତୁ କାହାକୁ ଉଧାରି ଦେବାକୁ ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ କୌଣସି ବହୁତ ବଡ଼ ଯଦି କିଏ ବାକି ମାଗୁଛନ୍ତି ଉଧାରି, ତାହେଲେ ଆପଣମାନେ ହଜାର ଥର ଚିନ୍ତା କରନ୍ତୁ, ଲୋକ ଦେଖି ଦିଅନ୍ତୁ, ନହେଲେ ଆପଣମାନେ ଫସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଏବଂ ଆପଣଙ୍କ ବିଜନେସ୍ ଭଲ ରହିବ। ଯେଉଁମାନେ hotel, motel, restaurant, parlour, gym, ଏ ଲୌହ ବିଜନେସ୍ ମାନେ କରୁଛନ୍ତି, ସେମାନଙ୍କ ମଧ୍ୟ ଭଲ ରହିବ। କନଷ୍ଟ୍ରକ୍ସନ୍, ରୋଡ଼ କାମ କରୁଛନ୍ତି, ସେମାନଙ୍କ ମଧ୍ୟ ଭଲ ରହିବ। ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ ଭଲ ରହିବ, ଉତ୍ତମ ରହିବ। କିନ୍ତୁ କୌଣସି ଡିସିସନ୍ ହଠାତ୍ କି ନେବେ ନାହିଁ, ହଡ଼ବଡ଼ି ହେବେ ନେବେ ନାହିଁ, ଭାବିଚିନ୍ତି ଡିସିସନ୍ ନେବେ। ଏବଂ ମୁଁ ବାରମ୍ବାର କହୁଛି, କୌଣସି ପାର୍ଟନରସିପ୍ ବିଜନେସ୍ ଏହି ସମୟରେ ପଇସା ଲଗାଇବାଟା ସମ୍ପୂର୍ଣ୍ଣ ଅନୁଚିତ। ଜମା ବି ପାର୍ଟନରସିପ୍ ବିଜନେସ୍ରେ ପଇସା ଲଗାଇବେ ନାହିଁ, ନହେଲେ ପଇସା ଫେରି ପାଇବା ଏବଂ କଳହ ହେବା ଆଗକୁ ନିଶ୍ଚିତ ଦେଖାଯାଉଛି। ଗୁରୁଙ୍କ ନିର୍ଦ୍ଦେଶ ବର୍ତ୍ତମାନ କଥା ହେବା, ଗୁରୁ ମୋତେ କ'ଣ କହୁଛନ୍ତି ଆପଣଙ୍କୁ କହିବା ପାଇଁ, କ'ଣ କଲେ ଆପଣଙ୍କ ଅଗଷ୍ଟ ମାସଟି ବହୁତ ସୁନ୍ଦର ଭାବରେ ଚାଲିବ। ଗୁରୁଙ୍କ ନିର୍ଦ୍ଦେଶ, ଗୁରୁ କହୁଛନ୍ତି ଏ ଅଗଷ୍ଟ ମାସରେ ଆପଣମାନେ ଶ୍ରାବଣ ସୋମବାର ଦିନ ଆପଣ ଯାଇକି ଯଦି ଏବେଠୁ ଜଳଦାନ କରନ୍ତୁ, ଆଗକୁ ଭଲ ଆପଣ ନିଶ୍ଚିତ ହେବ। ଶିବଙ୍କ ପାଖରେ ବେଲ ପତ୍ର ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି ଶିବଙ୍କୁ ଭୋଗ ଲଗାନ୍ତୁ, ଶିବଙ୍କୁ କଞ୍ଚା କ୍ଷୀରରେ ଶିବଙ୍କୁ ଟିକେ ମାର୍ଜନା କରନ୍ତୁ। ତା ସହିତ ଗ୍ରାମ ଦେବତୀଙ୍କୁ, ଯଦି ଗାଁ ପାଖରେ ଦେବତୀ ଅଛନ୍ତି, ତାଙ୍କ ପାଇଁ ନାଲି, ଆପଣ ଯଦି ଗ୍ରାମ ଦେବତୀ ନାଲି କଛିଆ ନେଉଛନ୍ତି, ପିନ୍ଧୁଛନ୍ତି କି କଳା କଛିଆ, କଳା ଯେଉଁ କପଡ଼ା, ତାକୁ ଦାନ କରନ୍ତୁ। ଏବଂ ଶନିକି ଖୁସି କରିବା ପାଇଁ ଆପଣମାନେ କଳା କୁକୁର, କଳା ଗାଈ, କଳା କୁଆମାନଙ୍କୁ ଭୋଜନ ଦିଅନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଏବଂ ସବୁଦିନ ଆପଣମାନେ ସକାଳୁ ଗାଧେଇ ପାଧେଇ ସୂର୍ଯ୍ୟ ନମସ୍କାର କରନ୍ତୁ। ତା ସହିତ ଆପଣମାନେ ହନୁମାନ ଚାଳିଶାର ପାଠ କରନ୍ତୁ। ଏବଂ ଯଦି ପାରୁଛନ୍ତି ତାହେଲେ ନିଜର ଯେଉଁପଟେ ଆପଣଙ୍କର ମେନ୍ ଗେଟ୍ର ଫ୍ରଣ୍ଟରେ ଗୋଟେ ପଞ୍ଚମୁଖୀ ହନୁମାନ ଫଟୋଟିଏ ସ୍ଥାପନ କରନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ, ଶୁଭ ହେବ। ଗୁରୁଙ୍କ ନିର୍ଦ୍ଦେଶ ଯାହା, ବର୍ତ୍ତମାନ ଗୁରୁଙ୍କର ଆଶୀର୍ବାଦ ନେଇ ଯାହା ବି କହିଲି ଯଦି ସତ କଥା ସତ ଲାଗିଥାଏ ଏବଂ ଆଗକୁ ସେ ଘଟେ, ତାହେଲେ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋତେ ମିଳିବ। ଆପଣ ଲାଇକ୍ ସେୟାର ମାଧ୍ୟମରେ ମୋତେ ଆଶୀର୍ବାଦ ଦେବେ, ସବସ୍କ୍ରାଇବ୍ କରିବା ମୋତେ ଭଲ ପାଇବା ଦେବେ। ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଆପଣମାନଙ୍କ ପାଇଁ ମୁଁ ରଖିଲି ଅଗଷ୍ଟ ମାସ ରାଶିଫଳ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମଟି ବିଦାୟ ନେଉଛି। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିଜ କାର୍ଯ୍ୟରେ ପ୍ରିୟ ରୁହନ୍ତୁ, ଅନ୍ୟମାନଙ୍କୁ ଭଲ ପାଇ ଦିଅନ୍ତୁ, ସୁଖ ଶାନ୍ତି ସମୃଦ୍ଧି ହେଉ। ମିଥୁନ ରାଶିର କୋଟି କୋଟି ନମସ୍କାର, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।